ହାଇଦର କୋଭିଡ ପଜିଟିଭ, RT-PCR ଟେଷ୍ଟରୁ ପଜିଟିଭ ଥିବା ଜଣାପଡ଼ିଲା। ପୂର୍ବରୁ ଆଣ୍ଟିଜେନ୍ ରିପୋର୍ଟ ନେଗେଟିଭ ଆସିଥିଲା। ଚୌଦ୍ବାର ଜେଲରେ ଆଇସୋଲେସନରେ ଅଛି ହାଇଦର। କାର୍ଯ୍ୟକାରୀ ହେବ ନାହିଁ ହାଇଦର ରିମାଣ୍ଡ ନିର୍ଦ୍ଦେଶ। ତେବେ ସଂକ୍ରମଣରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ରିମାଣ୍ଡରେ ଆସିବ ନାହିଁ ହାଇଦର। ଆଜି ସକାଳ 7ଟାରୁ ହାଇଦରର 7 ଦିନିଆ ରିମାଣ୍ଡ ଅବଧି ଆରମ୍ଭ ହେଉଛି ଏବଂ ପୂର୍ବରୁ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ବର୍ତ୍ତମାନ ଯାହା RT-PCR test ପରେ ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି। ତେବେ ହାଇଦର କୋଭିଡ ପଜିଟିଭ ହେବା ପରେ ତାର ଯେଉଁ ରିମାଣ୍ଡ ନିର୍ଦ୍ଦେଶ ରହିଥିଲା, ଆଜି ସକାଳ 7ଟାରୁ ଲାଗୁ ହୋଇଥାନ୍ତା, ସେ ରିମାଣ୍ଡ ନିର୍ଦ୍ଦେଶକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯିବ ନାହିଁ, ଏନେଇକି ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଅପଡେଟ୍ ନେଇକି ଟିକେ କହିବା ହାଇଦର।
ଦେଖନ୍ତୁ, ଡିସିପି ସ୍ପଷ୍ଟ କରିଛନ୍ତି ହାଇଦରକୁ, ସେ ହାଇଦର କୋଭିଡ ପଜିଟିଭ ଚିହ୍ନଟ ହୋଇଛି ଏବଂ ତାକୁ ଚୌଦ୍ବାର ଜେଲରେ ଏବେ ଆଇସୋଲେସନ ରଖାଯାଇଛି। ତେଣୁ ଯେଉଁ ରିମାଣ୍ଡ ନିଷ୍ପତ୍ତି ବା ଯେଉଁ ଗ୍ରହଣ କରାଯାଇଥିଲା ବା ଯେଉଁ ରିମାଣ୍ଡ ନିର୍ଦ୍ଦେଶ ଦେଇଥିଲେ ବିଚାରପତି ଏସଡିଜେଏମ୍, ତାକୁ କାର୍ଯ୍ୟକାରୀ କରାଯିବ ନାହିଁ। ତେବେ ଯାହା ଜଣାପଡ଼ୁଛି, ଯେଉଁ ଆଇସୋଲେସନର ପିରିୟଡ଼ ରହିଛି 70 ଦିନର, ତାପରେ ହାଇଦରକୁ ପୁଣି ଥରେ ଫ୍ରେଶ୍ ଆପ୍ଲିକେସନ ଦିଆଯିବ କୋର୍ଟରେ ରିମାଣ୍ଡ ଆବେଦନ ପାଇଁ ଏବଂ ସେତେବେଳେ ଆବଶ୍ୟକ ଯଦି ଅନୁଭବ ହୁଏ, ତେବେ ଲକ୍ଷଣ ପ୍ରକାଶ ପାଏ, ତେବେ ପୁଣି ଥରେ ତାର RT-PCR test ମଧ୍ୟ କରାଯିବ। ଯଦି ରିପୋର୍ଟ ନେଗେଟିଭ୍ ଆସିଲା, ତେବେ କୋର୍ଟ ସେ ନେଇକି କନସିଡର କରିପାରନ୍ତି। ତେଣୁ ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶ ଥିଲା ପୋଲିସକୁ ରିମାଣ୍ଡରେ ଦେବା ପାଇଁ, ତେଣୁ ବର୍ତ୍ତମାନ ଆଜି କୋର୍ଟକୁ ପୁଣି ଅବଗତ କରାଇବା ପୋଲିସ, ସାମ୍ପ୍ରତିକ ପରିସ୍ଥିତିରେ ହାଇଦରକୁ ରିମାଣ୍ଡରେ ଅଣାଯାଇପାରେ ନାହିଁ। ତେବେ ହାଇଦର ରିମାଣ୍ଡରେ ନ ଆସିବା ଫଳରେ ପଚରା ଉଚରା ମଧ୍ୟ ହୋଇପାରିବ ନାହିଁ ଏବଂ ପୋଲିସର ଯେଉଁ ତଦନ୍ତର ଗତିପଥ ଥିଲା, ତା ନିହାତି ଭାବେ ଅନେକାଂଶରେ ତାହା ବାଧାପ୍ରାପ୍ତ ହେବ। କିନ୍ତୁ ଯାହା ଆଲୋଚନା କରିଥିଲେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବନ୍ଦିତା, ସେମାନେ ସ୍ପଷ୍ଟ କରିଛନ୍ତି ଯେ ତଦନ୍ତ ବାଧା ଟିକେ ଉପୁଜିବ ସତ, କିନ୍ତୁ ସେମିତି କୌଣସି ବଡ଼ ବିଘ୍ନ ଆସିବ ନାହିଁ ଏବଂ ପୂର୍ବରୁ ଯେଉଁ ଚକଆଉଟ୍ କରାଯାଇଥିଲା ଯେଉଁ ପ୍ଲାନ୍, ସେ ପ୍ଲାନ୍ ଅନୁସାରେ ହିଁ ତଦନ୍ତ ଆଗକୁ ବଢ଼ିବ। ୟା ଭିତରେ ଅନେକ ଲୋକଙ୍କୁ ସ୍କାନରରେ ନିଆଯାଇଛି ଏବଂ ପୋଲିସ ମଧ୍ୟ ଯୋଜନା କରିଥିଲା ସେ ଲୋକମାନଙ୍କୁ ହାଇଦର ସହିତ ମୁହାଁମୁହିଁ ଜେରା କରିବା ପାଇଁ, ସେ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ତେଣୁ ଆଜି ପାଖାପାଖି 11:30 12ଟା ଭିତରେ ଡିସିପିଙ୍କ କିଛି ଗଣମାଧ୍ୟମ କହିବାର ଅଛି। ତେଣୁ ଡିସିପି ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଏବଂ ଏ ତଦନ୍ତ ଆଗକୁ କେଉଁ ଦିଗକୁ ମୁହାଁଇବ, ଆମେ କହିପାରିବା ପାଖାପାଖି 11:30ରୁ 12ଟା ଭିତରେ ତାହା ସ୍ପଷ୍ଟ ହୋଇପାରିବ।
ବିଲକୁଲ, ଯେତେବେଳେ ଡିସିପି ପ୍ରେସ୍ କନଫରେନ୍ସ କରିକି ଏନେଇକି ସବିଶେଷ ସୂଚନା ଦେବେ, ସେତେବେଳେ ହିଁ ସ୍ଥିତି ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।